ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ପୁରୀ ରଥଯାତ୍ରା ବିଷୟରେ ତ ନିଶ୍ଚିତ ଜାଣିଥିବେ, ଯାହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ରଥଯାତ୍ରା ପରେ ରଥକୁ କ'ଣ କରାଯାଏ ବୋଲି? ପ୍ରାୟ କେଉଁ କାଳଠାରୁ ରଥଯାତ୍ରା ଚାଲୁଅଛି। ପ୍ରତିବର୍ଷ ନୂଆ ରଥ ନିର୍ମାଣ ହୋଇଥାଏ। ହେଲେ ଏତେ ସାରା ରଥକୁ କ'ଣ କରାଯାଏ, ଆସନ୍ତୁ ଜାଣିବା ଆମର ଏଇ ଭିଡ଼ିଓଟିରେ। ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସର ପରିଶ୍ରମ କଲା ପରେ ରଥ କାମ ଶେଷ ହୋଇଥାଏ। ରଥ ନିର୍ମାଣ କରିବାକୁ ନିର୍ଦ୍ଦିଷ୍ଟ ନୀତି ନିୟମ ଆବଶ୍ୟକ, ଯେଉଁ ନୀତି ନିୟମ ଅନୁସାରେ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ତାଙ୍କ ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ସେଠାରେ 9 ଦିନ ରହିଲା ପରେ ଭାଇ ଭଉଣୀକି ନେଇ ପୁନଃ ଫେରି ଆସନ୍ତି ବଡ଼ ଦେଉଳକୁ। ବଡ଼ଦାଣ୍ଡରେ ରହି ସୁନାବେଶ ଏବଂ ନୀଳାଦ୍ରି ବିଜେ କଲା ପରେ ଶ୍ରାବଣ ମାସରେ ଆରମ୍ଭ ହୋଇଥାଏ ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭଙ୍ଗା ଯାଇଥାଏ, ପରେ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି କାମ ପାଖାପାଖି 12 ଦିନ ଯାଏଁ ଚାଲିଥାଏ। ରଥ ଭଙ୍ଗା କାମରେ ଭୋଇ ସେବକମାନେ ହିଁ ନିୟୋଜିତ ହୋଇଥାନ୍ତି। ଭୋଇ ସେବକଙ୍କ ମୁଖ୍ୟଙ୍କ ଦ୍ୱାରା ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପ୍ରଥମେ ରଥର ଦଧିନଉତି ପାଖରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ପାରାଭାରି, ଦୁଆର ବେଢ଼ା, କଳସ, ଶୁଆ ଆଦି କ୍ରମାନ୍ୱୟରେ ଭଙ୍ଗା ଯାଇଥାଏ। ଯେପରି ଭାବେ ରଥ ଚକଠୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ବନାଯାଇଥାଏ, ସେହିପରି ଭାଙ୍ଗିବାରେ ଦଧିନଉତି ପାଖରୁ ଆରମ୍ଭ କରି ଚକ ପର୍ଯ୍ୟନ୍ତ ରଥ ଭଙ୍ଗା କାର୍ଯ୍ୟ ହୋଇଥାଏ। ପ୍ରତିବର୍ଷ ରଥର ଚକ, ସିଂହାସନ, ଅଶ୍ୱକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଏହି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା କରାଯାଇଥାଏ ଏବଂ ବଳକା କାଠକୁ ନେଇ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରସାଦ ରନ୍ଧା କାର୍ଯ୍ୟରେ ଲଗାଯାଇଥାଏ।
ଭକ୍ତମାନଙ୍କୁ ଦିଆଯାଇଥାଏ।
ରଥର ଅନ୍ୟ ଅଂଶ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ରଥରେ ଥିବା ଶୁଆ ଏବଂ ସାରଥିକୁ ନବକଳେବର ସମୟରେ ଶ୍ରୀଜୀଉଙ୍କ ସହ ସମାଧି ଦିଆଯାଇଥାଏ। ଏହିପରି ଭାବରେ ରଥ ନିର୍ମାଣରୁ ଭଙ୍ଗା କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ତେବେ ଏ ଭିଡ଼ିଓଟିରେ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିଭଳି ନୂଆ ବିଷୟବସ୍ତୁ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।